ସୁବର୍ଣ୍ଣପୁର ଜିଲ୍ଲାରେ ଭାରତ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରେ ଆଜି 9 ଜୁଲାଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନର ଡାକରା କ୍ରମେ ସର୍ବଭାରତୀୟ ଧର୍ମଘଟ ପାଳିତ ହେଉଛି। ଏ ପରିପ୍ରେକ୍ଷୀରେ INTUC, AITUC, HMC, CITU, AIUTUC, AICCTU, TUCC, LPF ର ସୋନପୁର ଶାଖା ତରଫରୁ ସକାଳ 10ଟାରୁ ପିକେଟିଂ କରି ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ଫାଟକରେ ଦୁଇଟି ବ୍ୟାନରରେ ଏହି ଧର୍ମଘଟ ଡାକରା ବିଷୟରେ ଲେଖାଥିବା ବ୍ୟାନର ଟଣାଯାଇଥିବା ବେଳେ ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। ଦୋକାନ ବଜାର ଖୋଲା ଥିବା ବେଳେ ବ୍ୟାଙ୍କଗୁଡ଼ିକ ବନ୍ଦ କରିଥିଲେ ଆନ୍ଦୋଳନକାରୀ। Axis bank, Baroda bank, state bank ସମେତ ସମସ୍ତ ବ୍ୟାଙ୍କ ବନ୍ଦ ରହିଥିଲା। ଆନ୍ଦୋଳନକାରୀଙ୍କ ପ୍ରମୁଖ ଦାବି ମଧ୍ୟରେ ଶ୍ରମିକ ବିରୋଧୀ ଶ୍ରମ କାର୍ଡ ବାତିଲ, ସ୍କିମ୍ ୱାର୍କର ଯଥା ଅଙ୍ଗନବାଡ଼ି, ଆଶା, ପାଚିକା, ଉଦ୍ୟାନ ସାଥୀ ଓ ଗ୍ରାମ ପଞ୍ଚାୟତ ୱାର୍କରଙ୍କୁ ୱାର୍କର ମାନ୍ୟତା ସହ ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ କରିବା, ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ ବନ୍ଦ ଓ ଅନ୍ୟାନ୍ୟ ଦାବିରେ ଏହି ଭାରତ ବନ୍ଦ ଡାକରା ହୋଇଥିଲା। ଆନ୍ଦୋଳନକାରୀଙ୍କ ମଧ୍ୟରେ ବିଭିନ୍ନ ସଂଗଠନକୁ ଗୋବିନ୍ଦ ମହାରଣା, ମନୋରଞ୍ଜନ ପାଣ୍ଡେ, ସୀତା ମହାକୁଡ଼, କରଞ୍ଜ ପ୍ରଧାନ, ସାରଥୀ ବେଶ୍ରା, ଛବି ବାଗ, ବିଶ୍ୱାମ୍ବର ଷାଣ୍ଢ, ସୁରେନ୍ଦ୍ର ଗୁରୁ, ତରଣୀସେନ ପ୍ରଧାନ, ଦୁଲାଲ ସେନ ବାଗ, ଘୋଟା ବସ୍ତିଆ, କୃଷ୍ଣଚନ୍ଦ୍ର କମ୍ପ, ଜୟ ବାଗ, ବୈକୁଣ୍ଠ ଶତପଥୀ ଅନେକ ଶ୍ରମିକ ନେତା ସାମିଲ ହୋଇ ବନ୍ଦକୁ ସଫଳ କରିଥିଲେ।
ଭାରତବର୍ଷର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନ ଫେଡେରେସନମାନଙ୍କ ତରଫରୁ 11 ଦଫା ଦାବି ଉପରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତବର୍ଷ ସରକାର ଯେନ୍ ଶ୍ରମିକ ଆଇନ, ଶ୍ରମିକ ସ୍ୱାର୍ଥ ବିରୋଧୀ ଯେଉଁ ଚାରୋଟି ଲେବର କୋଡ଼୍ ପ୍ରଦାନ କରିଛନ୍ତି, ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ ଆଇନକୁ ବାତିଲ କରେଇକରି ତାର ବିରୁଦ୍ଧରେ ଏବଂ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ସହ ଦରଦାମ ବୃଦ୍ଧି ବନ୍ଦ, ଆଉଟସୋର୍ସିଂ ବନ୍ଦ, ଘରୋଇକରଣ ବନ୍ଦ, ନାରୀ ନିର୍ଯାତନା ବିରୁଦ୍ଧରେ ଏ ସମସ୍ତ ଦାବି ଉପରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସେ ଭାରତ ବନ୍ଦକୁ ଆଜି ସୁବର୍ଣ୍ଣପୁର ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ତରଫରୁ ସମର୍ଥନ ଜଣାଇ ଏଠିକାରେ ପାଞ୍ଚଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 42ଟି ସଂଗଠନ, ଶ୍ରମିକ ସଂଗଠନ ଏ ବନ୍ଦକୁ ସୋନପୁରରେ ସଫଳ କରୁଛନ୍ତି। ସମସ୍ତ ଅଫିସ ଦପ୍ତର, ବ୍ୟାଙ୍କ, ବୀମା, ରେଳ ଚଳାଚଳ ବନ୍ଦ କରାଯାଇଛି ଏବଂ ସରକାର ଯଦି ଆମର ଦାବି ନ ମାନେ, ମୋଦି ସରକାର, ତାହେଲେ ଭବିଷ୍ୟତରେ ଆହୁରି ବୃହତ୍ତର ବଡ଼ ଆନ୍ଦୋଳନ ହେବ ଏବଂ ଭାରତବର୍ଷକୁ ପୁନର୍ବାର ଠପ୍ କରିଦିଆଯିବ। ତେଣୁ ଆଜି ଏ ଆନ୍ଦୋଳନ, ଆଜି ଆମେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନକୁ ସମର୍ଥନ କରି ବନ୍ଦ କଲେ। ସମସ୍ତ ଅଫିସ ଦପ୍ତର, ଜିଲ୍ଲାପାଳଙ୍କ ଅଫିସଠୁ ଆରମ୍ଭ କରି ପିଡି, ତହସିଲ, ଆପଣଙ୍କର CS office, labour office, registration office, RWSS, ଏ ସମସ୍ତ ଦପ୍ତର ଆଜି ବନ୍ଦ ରହିଛି ଏବଂ ଆଜି ବନ୍ଦ ସଫଳ ହେଲା। ତେଣୁ ଜନସାଧାରଣଙ୍କୁ, ସୁବର୍ଣ୍ଣପୁରବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଟ୍ରେଡ୍ ୟୁନିୟନ ତରଫରୁ। ଗୋବିନ୍ଦ ମହାରଣା, ଅଲ୍ ଇଣ୍ଡିଆ ୟୁଟିୟୁସିର ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତିର ଚେୟାରମ୍ୟାନ୍।
ମୁଇଁ ହଉଛେ ଏଆଇସିଟିୟୁସିର ସୋନପୁରର ପ୍ରେସିଡେଣ୍ଟ। ଆଉ ଆଜି 18ଟା ଦାବି ନେଇକରି ଶ୍ରମିକ ସଂଗଠନ ସୋନପୁର ଟ୍ରେଡ୍ ୟୁନିୟନ କୋଅର୍ଡିନେସନ କମିଟିର ମୁଇଁ ଜଣେ ବି ଆଇଟିୟୁସିର ନେତ୍ରୀ, ସେଥିର୍ଲାଗି ସାମିଲ ହେଇଛେ ମୁଇଁ ସମସ୍ତଙ୍କ ସାଙ୍ଗରେ ମିଶିକିରି। ଲାଲ ସଲାମ।
ପ୍ରମୁଖ ଦାବି କାଣା କାଣା ଅଛି ଟିକେ କହୁନ୍।
ପ୍ରମୁଖ ଦାବି ସାର୍, ଆମର ରହିଲା ଶ୍ରମିକମାନଙ୍କର 26,000, ଶ୍ରମିକ ବିରୋଧୀ ଶ୍ରମ କୋଡ଼ ବିରୋଧରେ ଆମେ ଚାଲିଛୁ ଆଜି ଧର୍ମଘଟ।
ନାଁଟା କଣ?
ସୀତା ମହାକୁଡ଼।
ଆଜିର ଏ ସାଧାରଣ ଧର୍ମଘଟ, ଯେନ୍ଟା ସର୍ବଭାରତୀୟ ଧର୍ମଘଟ, ଯେନ୍ଟାକି ଭାରତବର୍ଷରେ ମୁଖ୍ୟତଃ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚରେ ଏଇ ଧର୍ମଘଟ ଡାକରା ଦିଆହେଇଛି, ଯେନ୍ଟା 18 ଦଫା ଦାବି ନେଇକରି। ଆଉ ଆଜି ଆମର ସୋନପୁର ଜିଲ୍ଲାରେ ଯେନ୍ଟାକି ସମସ୍ତ ସରକାରୀ ବ୍ୟାଙ୍କ, ରେଲ ଚଳାଚଳ ଏସବୁ ନେଇକରି ବନ୍ଦ କରାଯାଇଛି। ଯଦି ସରକାର 18 ଦଫା ଦାବି ଆଗାମୀ ଦିନ ଯଦି ନ ଶୁଣନ୍ତା, ତାପରେ କେନ୍ଦ୍ରୀୟ ଶ୍ରମିକ ମିଳିତ ମଞ୍ଚ ଆଗାମୀ ଦିନରେ ଜୋର ଧରିବ। ମନୋରଞ୍ଜନ ପାଣ୍ଡେ, ଜିଲ୍ଲା ସଭାପତି, ଏଆଇସିସିଟିୟୁ ସମନ୍ୱୟ ସମିତିର ସହ ସମ୍ପାଦକ।
ୟୁନିୟନ ଅନୁସାରେ ଆମର 10ଟା ସଂସ୍ଥା, ସେଥିରେ ଗ୍ରାମ ପଞ୍ଚାୟତ ବି ଯାଉଛି।
ଆଉ ଗ୍ରାମ ପଞ୍ଚାୟତରେ ଯେନ୍ ପ୍ରକାର ଆମକୁ ଦରମା ଦଉଛନ୍, ସେ ନିଜସ୍ୱ ପାଣ୍ଠିରୁ ଦେବେ, କିଏ 500, କିଏ 1000, କିଏ 1500, ଏ ପ୍ରକାର ଦଉଛନ୍। ଏଇଟା ସମ୍ବିଧାନର ଆଇନ କାଁ? କିଏ 5000 ପାଇବା, କିଏ 500 ପାଇବା। ଏଇଟା ସରକାର ଟିକେ ଚିନ୍ତା କରିବା କଥା ଯେ ଏମାନେ କେନ୍ତାକରି ପରିବାର ଚଳେଇ ପାରବେ। ଆଉ ଆଜ୍ଞା, କେବେ ସରକାରର ଦରମା ଟିକେ ପାଇକରି ଭଲସେ ମୁଠେ ଖାଇକରି ଆମେ ମରିପାରମୁ ମରି ବୟସ ଉପରେ, ଏଇଟା ଟିକେ ସରକାର ଚିନ୍ତା କରିବା କଥା। ନାଁଟା ଗୁଟୁ ବସ୍ତିଆ।